ସମସ୍ତଙ୍କୁ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ। ପିଲେ ଦେଖ, ଏଥର ବାର୍ଷିକ ପରୀକ୍ଷାରେ ଆମ ସାମାଜିକ ବିଜ୍ଞାନ ଠାରୁ କେଉଁ କେଉଁ ପ୍ରଶ୍ନ ଆସୁଛି, ପ୍ରତ୍ୟେକ ପ୍ରଶ୍ନକୁ ଦେଖିବା, ତା ସହିତ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ମଧ୍ୟ ବାହାର କରିବା। ଠିକ୍ ଅଛି? କେବଳ ଗୋଟେ ରିକ୍ୱେଷ୍ଟ ଅଛି, ଯେଉଁମାନେ ବି ସେସନରେ ନୂଆ ଅଛ, ଏବେ ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ଯେଉଁ ପାଖରେ ବେଲ୍ ବଟନ୍ ଅଛି ତାକୁ ଅଲ୍ରେ ସେଟ୍ କରିଦିଅ ଆଉ ଗୋଟେ ଗୋଟେ ଲାଇକ୍ କରିଦିଅ। ଆଉ ହଁ, ସାଙ୍ଗସାଥିମାନଙ୍କୁ ମଧ୍ୟ ସେସନ୍ଟିକୁ ସେୟାର କରିଦିଅ। ଆରମ୍ଭ କରିବା। ଜୟ ଜଗନ୍ନାଥ। ପିଲେ, ପ୍ରଥମ ପ୍ରଶ୍ନ କ'ଣ ଆସିଛି? କେଉଁଟି ଏକ ସ୍ଥାୟୀ ସଭା? ପ୍ରଶ୍ନ କ'ଣ ପଚାରିଛି? ସ୍ଥାୟୀ ସଭା ପଚାରିଛି, ନାଇଁ କି ଭାଇ? ଦେଖ, ସ୍ଥାୟୀ ସଭା କହିଲେ କ'ଣ? ଯାହାକୁ ଭଙ୍ଗ କରାଯାଇ ପାରିବ ନାହିଁ। ଠିକ୍ ଅଛି? କେବଳ ପରମାନେଣ୍ଟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଠିକ୍ ଅଛି? ହେଲା ତ? ଅପସନ୍ ଚାରୋଟି ଦେଇଛି। ଗୋଟେ ଦେଇଛି ଲୋକସଭା। ନାଇଁ ରେ ଭାଇ, ଲୋକସଭା ସ୍ଥାୟୀ ସଭା ନୁହେଁ। ପ୍ରତି 5 ବର୍ଷରେ ଥରେ ଏହାକୁ ଭଙ୍ଗ କରାଯାଇଥାଏ। ମନ୍ତ୍ରୀ ପରିଷଦ ମଧ୍ୟ, ସରକାର ଗଠନ ହେଲେ ମନ୍ତ୍ରୀ ପରିଷଦ ଗଠନ ହେବ, ସରକାର ଭାଙ୍ଗିଲେ ମନ୍ତ୍ରୀ ପରିଷଦ ମଧ୍ୟ ଖତମ। ବିଧାନସଭା, ଏ ଭାଇ ଗୋଟେ କଥା, ଆମ ଓଡ଼ିଶାର ବିଧାନସଭାର ସଭ୍ୟ ସଂଖ୍ୟା କମେଣ୍ଟ ବକ୍ସ ଅଛି, କମେଣ୍ଟ କରିଦେବ। ଅପସନ୍ ଦେଇଛି ରାଜ୍ୟସଭା। ପିଲେ ଦେଖ, ରାଜ୍ୟସଭା ହେଉଛି ଗୋଟେ ସ୍ଥାୟୀ ସଭା, ଯେଉଁଟାକି ପ୍ରତି 2 ବର୍ଷରେ ଥରେ, 2 ବର୍ଷରେ ଥରେ କ'ଣ ହୁଏ ପିଲାମାନେ? ଏଇ ରାଜ୍ୟସଭାର 1 ବିଭକ୍ତକ 3, ଅର୍ଥାତ୍ 3 ଭାଗର ଗୋଟେ ଭାଗ ସଦସ୍ୟ ଅବସର ଗ୍ରହଣ କରନ୍ତି। କାହାର? ରାଜ୍ୟସଭା। କିନ୍ତୁ ୟାକୁ ଭଙ୍ଗ କରାଯାଇ ପାରିବ ନାହିଁ। ରାଜ୍ୟସଭା ହେଉଛି ସ୍ଥାୟୀ ସଭା, ଯେଉଁଟାକି ଆମ ଭାରତର ରାଜ୍ୟସଭାର ସଭ୍ୟ ସଂଖ୍ୟା କେତେ ପିଲାମାନେ? 250। ଆଉ ଓଡ଼ିଶାରୁ ପିଲେ 10 ଜଣ ସଭ୍ୟ ରାଜ୍ୟସଭାକୁ ନିର୍ବାଚିତ ହୋଇଥାନ୍ତି। ଓଡ଼ିଶାରୁ 10 ଜଣ ସଦସ୍ୟ ରାଜ୍ୟସଭାକୁ ମନୋନୀତ ହୁଅନ୍ତି ବା ନିର୍ବାଚିତ ହୁଅନ୍ତି। ରାଜ୍ୟସଭାର ସଭ୍ୟ ସଂଖ୍ୟା 250। ପ୍ରଶ୍ନ ରହିଲା ବିଧାନସଭା, ଓଡ଼ିଶା ବିଧାନସଭାର ସଭ୍ୟ ସଂଖ୍ୟା କେତେ? ମୋତେ କମେଣ୍ଟ କରିବ। କମେଣ୍ଟ ବକ୍ସ ଖାଲି ଅଛି, ହେଲା? ଯିଏ ପାରିବ କମେଣ୍ଟ କର। ଠିକ୍ ଅଛି ଭାଇ, ବହୁତ ବଢ଼ିଆ। ପ୍ରଶ୍ନ ବୁଝିଗଲ? ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ କ'ଣ ଆସିଛି? କିଏ ମୁଖ୍ୟମନ୍ତ୍ରୀଙ୍କୁ ନିଯୁକ୍ତି କରନ୍ତି? ବର୍ତ୍ତମାନ ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ ଅଛନ୍ତି ପିଲାମାନେ? ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଠିକ୍ ଅଛି? ତ ସେ ମୁଖ୍ୟମନ୍ତ୍ରୀଙ୍କୁ ଦେଖ, ପ୍ରତ୍ୟେକ ରାଜ୍ୟରେ ଜଣେ ଜଣେ ମୁଖ୍ୟମନ୍ତ୍ରୀ ଅଛନ୍ତି। ଠିକ୍ ଅଛି? କେତୋଟି ୟୁଟିରେ ମଧ୍ୟ ମାନେ ମୁଖ୍ୟମନ୍ତ୍ରୀ ଅଛନ୍ତି, ସେଟା ପରେ ଜାଣିବ। କିନ୍ତୁ ପ୍ରଶ୍ନ ଉଠୁଛି ଏ ଭାଇ କି ମୁଖ୍ୟମନ୍ତ୍ରୀଙ୍କୁ ନିଯୁକ୍ତି କରନ୍ତି କିଏ? କିଏ ନିଯୁକ୍ତି କରନ୍ତି? ଚାରୋଟି ଅପସନ୍ ଦେଇଛି। ରାଷ୍ଟ୍ରପତି ଦେଇଛି, ରାଜ୍ୟପାଳ ଆସିଛି, ଆମର ପ୍ରଧାନ ବିଚାରପତି ଆଉ ପ୍ରଧାନମନ୍ତ୍ରୀ। ଏଇ ଚାରୋଟି ଅପସନ୍ ମଧ୍ୟରୁ କେଉଁଟା ସଠିକ୍ ଉତ୍ତର ହେବ? ଯିଏକି ପ୍ରତ୍ୟେକ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ, ଆରେ ପ୍ରତ୍ୟେକ ନାହିଁ, ହେଲା, ଯେମିତିକି ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ କିଏ ନିଯୁକ୍ତି କରିବେ? ରାଷ୍ଟ୍ରପତି, ରାଜ୍ୟପାଳ, ପ୍ରଧାନମନ୍ତ୍ରୀ କି ପ୍ରଧାନ ବିଚାରପତି? କହିଲ ପିଲେ, ଉତ୍ତର କେଉଁଟା ହେବ? ବହୁତ ବଢ଼ିଆ, ଭେରି ଗୁଡ଼୍ ଭାଇ। ଦେଖ, ଠିକ୍ ଅଛି, ଏ ଯେଉଁମାନେ ରାଜ୍ୟପାଳ କହୁଛ, ସଠିକ୍ ଉତ୍ତର ପିଲେ ରାଜ୍ୟପାଳ। ରାଜ୍ୟପାଳ ମୁଖ୍ୟମନ୍ତ୍ରୀଙ୍କୁ ନିଯୁକ୍ତି କରନ୍ତି। ଠିକ୍ ଅଛି? କିନ୍ତୁ ପ୍ରଶ୍ନ ରହିଲା ପିଲେ କି ଆମ ଓଡ଼ିଶାର ରାଜ୍ୟପାଳ କିଏ ଅଛନ୍ତି? କମେଣ୍ଟ ବକ୍ସ ଖାଲି ଅଛି, କମେଣ୍ଟ କରିଦେବ। ଠିକ୍ ଅଛି? ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତମାନଙ୍କ ମଧ୍ୟରୁ କିଏ ନୌବାହିନୀର ମୁଖ୍ୟ ଅଟନ୍ତି? ପିଲେ, ନୌବାହିନୀ କହିଲେ କ'ଣ? ଆରେ ନେଭି, ନୌସେନା ବାହିନୀ, ଆମର ଯେନ୍ମାନେ ସୈନ୍ୟ ସାମନ୍ତ ଅଛନ୍ତି ନାଇଁ କି? ହେଲା, ଠିକ୍ ଅଛି, ତାଙ୍କର ମୁଖ୍ୟ। ଭାଇ ଦେଖ, ରିଏଲ୍ ହିରୋ, ତୁମେ ଯେଉଁ ମୁଭି ଦେଖୁଛ ନା, ଯେଉଁ ଫିଲ୍ମ ଦେଖୁଛ, ଚଳଚ୍ଚିତ୍ର ଦେଖୁଛ, ସେଠି ଯେଉଁ ହିରୋ ଅଛନ୍ତି ସେଟା ହିରୋ ନୁହନ୍ତି। ଆମ ସୀମା ଅଞ୍ଚଳରେ ଯେଉଁଟାକି ମାନେ ପାକିସ୍ତାନ ବର୍ଡ଼ର ହେଲା, ଆମ ବାଂଲାଦେଶ ବର୍ଡ଼ର, ଚାଇନା ବର୍ଡ଼ରରେ ଯେଉଁମାନେ ଦିନ ରାତି 24 ଘଣ୍ଟା ଯାଇକି ମାନେ ସେମାନେ ପରିଶ୍ରମ କରିକି ଜଗୁଛନ୍ତି, ଆମକୁ ସୁରକ୍ଷା ପ୍ରଦାନ କରୁଛନ୍ତି, ସେଇମାନେ ହେଉଛନ୍ତି ଭାରତର ପ୍ରକୃତ ହିରୋ, ରିଏଲ୍ ହିରୋ। ଠିକ୍ ଅଛି? ବୁଝିହେଲା? ସେମାନେ ହିରୋ। ତ ସେଇ ନୌବାହିନୀର ମୁଖ୍ୟ କିଏ ଅଟନ୍ତି ପ୍ରଶ୍ନ ପଚାରିଛି। ଅପସନ୍ ଚାରୋଟି ମଧ୍ୟ ଦେଇଛି। ପ୍ରତିରକ୍ଷା ମନ୍ତ୍ରୀ ଦେଇଛି, ରାଷ୍ଟ୍ରପତି ଦେଇଛି, ପ୍ରଧାନମନ୍ତ୍ରୀ ଦେଇଛି, ଉପରାଷ୍ଟ୍ରପତି ଦେଇଛି।
ମୁଖ୍ୟ କିଏ ଅଟନ୍ତି? ପ୍ରଶ୍ନ ରହିଲା ପିଲେ, ଉତ୍ତର କହିପାରିବ କି କହିବି? ବହୁତ ବଢ଼ିଆ। ଯେଉଁମାନେ ରାଷ୍ଟ୍ରପତି କହୁଛ, ସଠିକ୍ ଉତ୍ତର। ପ୍ରଶ୍ନ ଆସିଥିଲା ଗତ ବର୍ଷ, ହେଲା, ଆମ ଆଦର୍ଶ ଏଣ୍ଟ୍ରାନ୍ସରେ ମଧ୍ୟ ପ୍ରଶ୍ନ ଆସିଥିଲା। ଠିକ୍ ଅଛି, ଦେଖ, ପ୍ରଶ୍ନ ଆସିଥିଲା କି ଭାରତର ପ୍ରଥମ ନାଗରିକ କିଏ? ପିଲାମାନେ, ଭାରତର ପ୍ରଥମ, the first citizen of India ହେଉଛନ୍ତି କିଏ? ରାଷ୍ଟ୍ରପତି, ଯେଉଁଟାକି ପ୍ରେସିଡେଣ୍ଟ କହୁଛ। କିନ୍ତୁ ପ୍ରଶ୍ନଟି ଦେଇ ପିଲାମାନେ, ଭାରତର ରାଷ୍ଟ୍ରପତି ବର୍ତ୍ତମାନ କିଏ ଅଛନ୍ତି? ପ୍ରଶ୍ନ ରହିଲା, ପାରିବାକୁ ଉତ୍ତର ଦେଇ? ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ କ'ଣ ଆସିଛି ପିଲେ ଦେଖ। ପିଲେ, ପ୍ରଶ୍ନ ଆସିଛି ଲୋକସଭାର, ହଁ, ଲୋକସଭାରେ ଓଡ଼ିଶାର ସଭ୍ୟ ସଂଖ୍ୟା କେତେ? ପିଲେ, ମୁଁ କ'ଣ କହିଥିଲି ପ୍ରଥମ ପ୍ରଶ୍ନ? ପ୍ରଥମ ପ୍ରଶ୍ନ ପଚାରିଥିଲି, ଆମ ପ୍ରଶ୍ନ ଆସିଥିଲା ନା, କେଉଁଟା ସ୍ଥାୟୀ ସଭା ବୋଲି ପଚାରିଥିଲା, ରାଜ୍ୟସଭା କହିଛ। ରାଜ୍ୟସଭାକୁ ଓଡ଼ିଶାରୁ କ'ଣ କହିଥିଲି? 10 ଜଣ ସଭ୍ୟ ନିର୍ବାଚିତ ହୁଅନ୍ତି। କିନ୍ତୁ ପ୍ରଶ୍ନଟି ପଚାରିଛି ଲୋକସଭା, ଲୋକସଭାକୁ ଓଡ଼ିଶାର କେତେ ଜଣ ସଭ୍ୟ ନିର୍ବାଚିତ ହୁଅନ୍ତି? ଠିକ୍ ଅଛି, ଚାରୋଟି ଅପସନ୍ ଦେଇଛି, 20 ଦେଇଛି, 21 ଦେଇଛି, 22 ଦେଇଛି, 23 ଦେଇଛି। ଉତ୍ତର କେଉଁଟା ହେବ କହିଦିଅ ପିଲେ। ଏଠି ଉତ୍ତର ହେବ ଲୋକସଭାରେ ଓଡ଼ିଶାର ସଭ୍ୟ ସଂଖ୍ୟା ହେଲେ 21 ଜଣ। କେତରେ? 21 ଜଣ ହେଲା। ଆଉ ଗୋଟେ ପ୍ରଶ୍ନ ପଚାରିଥିଲି, ଆମ ଓଡ଼ିଶାର ବିଧାନସଭାର ସଭ୍ୟ ସଂଖ୍ୟା କେତେ? ତାର ଉତ୍ତର ହେଉଛି ପିଲାମାନେ 147, 147 ଜଣ ବର୍ତ୍ତମାନ ଆମ ଓଡ଼ିଶା ବିଧାନସଭାର ସଭ୍ୟ। ଠିକ୍ ଅଛି, ବୁଝି ହେଲା? ପରବର୍ତ୍ତୀ ପ୍ରଶ୍ନ କ'ଣ ଆସିଛି? ଭାରତରେ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ସଂଖ୍ୟା ଯଥାକ୍ରମେ କେତେ? ଚାରୋଟି ଅପସନ୍ ଦେଇଛି, 28 ଓ 6ଟି, ଯେଉଁଟାକି 28ଟି ରାଜ୍ୟ, 6ଟି କେନ୍ଦ୍ରଶାସିତ ଅଞ୍ଚଳ। ଖରେ କ'ଣ କହୁଛି? 27ଟି ରାଜ୍ୟ, 6ଟି କେନ୍ଦ୍ରଶାସିତ ଅଞ୍ଚଳ, 26ଟି ରାଜ୍ୟ, 7ଟି କେନ୍ଦ୍ରଶାସିତ ଅଞ୍ଚଳ। ଆଉ ଘରେ କ'ଣ କହିଛି? 28ଟି ରାଜ୍ୟ, 7ଟି। ଏ ଶୁଣ, ଏଇଟା ଭୁଲ ଅଟେ ଅପସନ୍, ଏଇଟା 8 ହେବା କଥା। ଠିକ୍ ଅଛି, 28ଟି ରାଜ୍ୟ ଓ 8ଟି କେନ୍ଦ୍ରଶାସିତ ଅଞ୍ଚଳ। ଉତ୍ତର କେଉଁଟା ହେବ? ଯେଉଁଟା ଭୁଲ କରିଛ ସେଟା ହିଁ ଉତ୍ତର ହେବ, ନାହିଁ କି? କାହିଁ, ଉତ୍ତର କେଉଁଟା ହେବ? ଏଇଟା ହେବ ନା। ଠିକ୍ ଅଛି, ଯେଉଁଟାକୁ ସଂଶୋଧନ କରୁଛ ସେଇଟା ହିଁ ଉତ୍ତର ହେବ। କାମ ଖତମ। ପରବର୍ତ୍ତୀ ପ୍ରଶ୍ନ। ଠିକ୍ ଅଛି, ତୁମେ କେବଳ ଲାଇକ୍ଟେ କର ଭାଇ, ଯେଉଁମାନେ ବି ନୂଆ ଅଛ ସବସ୍କ୍ରାଇବ୍ଟେ କର, ସାଙ୍ଗସାଥିମାନଙ୍କୁ ସେୟାର ଗୋଟେ ଗୋଟେ କରିଦିଅ। ଏତିକି ରିକ୍ୱେଷ୍ଟ କରୁଛି, ଏତିକି ପାରିବ ନା? ଠିକ୍ ଅଛି ପିଲେ, ପ୍ରଶ୍ନ ଆସିଛି କେଉଁଟି ଏକ ଗ୍ରୀଷ୍ମ ନିବାସ? ଗ୍ରୀଷ୍ମ ନିବାସ କହିଲେ ଆଜ୍ଞା ମୁଁ ବୁଝିପାରୁନି। ପିଲେ ଦେଖ, ଗ୍ରୀଷ୍ମ ଋତୁରେ ଆମ ଯେଉଁଠି ଆମକୁ ଥଣ୍ଡା ଲାଗିବ, ହେଲା, ଶୀତଳ ଶୀତଳ ଅଞ୍ଚଳ, ତାକୁ ଗ୍ରୀଷ୍ମ ନିବାସ କୁହାଯାଏ। ଅର୍ଥାତ୍ ଗ୍ରୀଷ୍ମ ଋତୁରେ ଆମେ ଯେଉଁଠି ବସବାସ କରେ, କେଉଁଠି ବସବାସ କରିବ? ଖରାରେ ଯାଇକି ହେଁ କି ରାଜସ୍ଥାନରେ ଯାଇକି ଥର୍ ମରୁଭୂମିରେ ଯାଇକି ବସବାସ କରିଦେବ? ହେଁ, ସାହାରା ମରୁଭୂମିରେ ଯାଇକି ରହିବ ଗ୍ରୀଷ୍ମ ଋତୁରେ? ନାଇଁ ରେ ଭାଇ, ଯେଉଁଠି ଥଣ୍ଡା ଲାଗିବ ସେଟାକୁ ଗ୍ରୀଷ୍ମ ନିବାସ କୁହାଯାଏ। ହେଲା, ଗ୍ରୀଷ୍ମ ଋତୁରେ ଆମେ ଗ୍ରୀଷ୍ମଠାରୁ, ଖରାଠାରୁ ବଞ୍ଚିବା ପାଇଁ ଯେଉଁଠି ମାନେ ବସବାସ କରୁ, ସେ ତାକୁ ଗ୍ରୀଷ୍ମ ନିବାସ କୁହାଯାଏ। ବୁଝି ହେଲା? ଗ୍ରୀଷ୍ମ ମାନେ ଗ୍ରୀଷ୍ମ ଋତୁରେ ଖରା ଦାଉରୁ ରକ୍ଷା ପାଇବା ପାଇଁ ଯେଉଁଠି ଆମେ ବସବାସ କରୁ ତାକୁ ଗ୍ରୀଷ୍ମ ନିବାସ କୁହାଯାଏ। କ୍ଲିଅର ସମସ୍ତେ? ତ ଚାରୋଟି ଅପସନ୍ ଦେଇଛି, ଗୋଟେ ଦେଇଛି ମୁମ୍ବାଇ ଦେଇଛି, ମସୁରୀ ଦେଇଛି, ଯୋଧପୁର ଦେଇଛି, ବିକାନେର ଦେଇଛି। ଭାଇ, ଉତ୍ତର କେଉଁଟା ହେବ କହିଦିଅ। ଦେଖ, ସମସ୍ତେ କହିପାରିବ ୟାର ଉତ୍ତର ନେଇକି? ଆରେ, ଏମିତି ପ୍ରଶ୍ନ ଆସିବ ପରୀକ୍ଷାରେ, ସବୁ ପ୍ରଶ୍ନ ଛାପିକି ଆସିବ, ଗୋଟେ ପ୍ରଶ୍ନ ଭୁଲ କରିବନି ପିଲାମାନେ। ପ୍ରତ୍ୟେକ ପ୍ରଶ୍ନକୁ ଭଲସେ ଦେଖ। ବହୁତ ବଢ଼ିଆ, ମସୁରୀ ହେଉଛି ସଠିକ୍ ଉତ୍ତର। ଭାଇ ଦେଖ, ଏଠିରେ ବହୁତ ଥଣ୍ଡା ହେଲା, ବରଫ ଏମିତି ପଡ଼େ ନା, ବହୁତ ସୁନ୍ଦର ଦୃଶ୍ୟ ରହିଛି ପିଲାମାନେ। ବଡ଼ ହୁଅ, ହେଲା, ଜୀବନରେ ସଫଳ ହୁଅ, ନିଶ୍ଚିତରେ ମା ବାପାଙ୍କୁ ଧରିକି ସେଠାକୁ ଯିବ। ଠିକ୍ ଅଛି, ବହୁତ ବଢ଼ିଆ। ପରବର୍ତ୍ତୀ ପ୍ରଶ୍ନ ଆସିଛି କ'ଣ? କେଉଁ ନଦୀଟି ହିମାଳୟ ପର୍ବତରୁ ବାହାରିଛି? ହିମାଳୟ ପର୍ବତରୁ ବାହାରିଛି କେଉଁ ନଦୀଟା? ତାପ୍ତି, ନର୍ମଦା, ଗଙ୍ଗା, କୃଷ୍ଣା। ଭାଇ ଦେଖ, ହିମାଳୟରୁ ବାହାରିଛି ମାନେ କ'ଣ? ସେଟା ମାନେ ସବୁବେଳେ ପ୍ରବାହିତ ହେଉଥିବ, ତାର ପାଣି କେବେ ବି ମଧ୍ୟ ଶୁଖିବନି ପିଲାମାନେ। ଠିକ୍ ଅଛି, ବୁଝି ହେଲା ତ? ଭାଇ, କେଉଁ ନଦୀଟା? ତାପ୍ତି ତ ହେବନି, ନର୍ମଦା ମଧ୍ୟ ହେବନି ପିଲାମାନେ, ଗଙ୍ଗା ମଧ୍ୟ ହେବନି। ହେବ କ'ଣ? ସରି, ଗଙ୍ଗା ନାଇଁ, କୃଷ୍ଣା ହେବନି, ଗଙ୍ଗା ହେବ ସଠିକ୍ ଉତ୍ତର। ଗଙ୍ଗା ଆମ ହିମାଳୟ ପର୍ବତରୁ ବାହାରିଛନ୍ତି। ଠିକ୍ ଅଛି, ଯେଉଁଟାକି ଅପସନ୍ ସି ହେଉଛି ସଠିକ୍ ଉତ୍ତର। ଠିକ୍ ଅଛି, ବହୁତ ବଢ଼ିଆ। ପରବର୍ତ୍ତୀ ପ୍ରଶ୍ନ କ'ଣ ଆସିଛି ପିଲାମାନେ?
ମାଇସ୍ରାମ କେଉଁ ରାଜ୍ୟରେ ଅବସ୍ଥିତ? ପିଲାମାନେ, ଗୋଟେ କଥା କହିବି, ଦେଖ, ଆମ ଭାରତରେ ଯେଉଁ ବର୍ଷା ହୁଏ ନା, ସବୁଠାରୁ ପ୍ରବଳ ବର୍ଷା କେଉଁଠି ହୁଏ ଜାଣିଛ ପିଲାମାନେ? ମ୍ୟାସିରାମରେ ଠାରେ, ମାଇସ୍ରାମ ଠାରେ। ଏଇଟା ହେଉଛି, ଠିକ୍ ଅଛି, ପ୍ରବଳ ବର୍ଷା, ବହୁତ ବର୍ଷା। ପିଲାମାନେ, ମୁଁ ଏଇଟା ସମସ୍ତେ ଜାଣିଛ କି ଚେରାପୁଞ୍ଜି ପ୍ରଥମେ ଥିଲା ପିଲାମାନେ, କିନ୍ତୁ ଚେରାପୁଞ୍ଜି ଠାରୁ ବର୍ତ୍ତମାନ ମ୍ୟାସିରାମରେ ବହୁତ ପ୍ରବଳ ବର୍ଷା ହେଉଛି। ଠିକ୍ ଅଛି, ଏସବୁ ରେକର୍ଡ଼ କରିଛି ପିଲାମାନେ। ହେଲା ତ, ସେଟା କେଉଁ ରାଜ୍ୟରେ ଅବସ୍ଥିତ? ଆସାମ ତ ନୁହେଁ, ତ୍ରିପୁରା ମଧ୍ୟ ନୁହେଁ, ମିଜୋରାମ ମଧ୍ୟ ନୁହେଁ, ଉତ୍ତର ହେବ ମେଘାଳୟ। ମେଘାଳୟର ଚେରାପୁଞ୍ଜିରେ ବହୁତ ବର୍ଷା ହେଉଥିଲା, କିନ୍ତୁ ବର୍ତ୍ତମାନ ମ୍ୟାସରାମ ହେଉଛି ସଠିକ୍ ଉତ୍ତର। ଠିକ୍ ଅଛି, ଯଦି ପ୍ରଶ୍ନ ପଚାରିବ କେଉଁଠାରେ ସବୁଠାରୁ ପ୍ରବଳ ବର୍ଷା ହୋଇଥାଏ ବା ବୃଷ୍ଟିପାତ ହୋଇଥାଏ କହିଲେ ମ୍ୟାସରାମ ଦେବ। ଠିକ୍ ଅଛି, ମ୍ୟାସରାମ କେଉଁ ରାଜ୍ୟର? ଆମର ମେଘାଳୟ। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନ କ'ଣ ଆସିଛି? ହିମାଳୟ ପର୍ବତମାଲା କେଉଁ ଅଞ୍ଚଳରୁ ଆସୁଥିବା ଥଣ୍ଡା ପବନର ପ୍ରଭାବରୁ ଭାରତକୁ ରକ୍ଷା କରେ? ଭାଇ, ସମସ୍ତେ ଜାଣିଛ, ଦେଖ, ଧରାଯାଉ ଆମ ଭାରତ ଅଟେ। ଠିକ୍ ଅଛି, ବୁଝିହେଲା? ଏ ଭାରତର ଦେଖ ପିଲାମାନେ, ଏଇଟା ପୂର୍ବ ଅଟେ। କେଉଁଟା ପୂର୍ବର ଭାଇ? ଦେଖ, ଏଇଟା ପୂର୍ବ ଅଟେ। ପୂର୍ବରେ କ'ଣ ଅଛି? ବଙ୍ଗୋପସାଗର ଅଛି। ଏଇଟା ପଶ୍ଚିମ ଅଟେ ପିଲାମାନେ। ପଶ୍ଚିମରେ କ'ଣ ଅଛି ଆଜ୍ଞା? ପଶ୍ଚିମରେ କ'ଣ ଅଛି? ଆରବ ସାଗର ଅଛି। ଉତ୍ତରଟା କେଉଁଟା ପିଲାମାନେ? ଏଇଟା। ଏଇ ଉତ୍ତର ପଟେ କ'ଣ ଅଛି ପିଲାମାନେ? ଭାରତର ଉତ୍ତରେ କ'ଣ ଅଛି? ହିମାଳୟ ପର୍ବତମାଲା। ପୂର୍ବରେ ଅଛି ବଙ୍ଗୋପସାଗର, ପଶ୍ଚିମରେ ଅଛି ଆରବ ସାଗର, ଉତ୍ତରରେ ଅଛି ହିମାଳୟ ପର୍ବତମାଲା, ଆଉ ଦକ୍ଷିଣରେ କ'ଣ ଅଛି ପିଲାମାନେ? ଭାରତର ଦକ୍ଷିଣରେ ଯେଉଁଟାକି ଏଇଟା ପିଲାମାନେ, ଏଇ ଦକ୍ଷିଣରେ କ'ଣ ଅଛି ପିଲାମାନେ? ଭାରତ ମହାସାଗର ଅଛି। ଠିକ୍ ଅଛି, ତ ଏ ଦେଖ ପିଲାମାନେ, ହିମାଳୟରୁ ଯେଉଁମାନେ ଆମର, ସରି, କ'ଣଟା କହିଲା ରେ? ହିମାଳୟ ପର୍ବତମାଲା କେଉଁ ଅଞ୍ଚଳରୁ ଆସୁଥିବା ଥଣ୍ଡା ପବନର ପ୍ରଭାବକୁ ଭାରତକୁ ରକ୍ଷା କରେ? ବହୁତ ଥଣ୍ଡା ପବନ ତ କିଏ ରକ୍ଷା କରୁଛି ପିଲାମାନେ? ଏଇ ସରି, କେଉଁ ବାଟୁ ଆସୁଛି? କେଉଁଠାରୁ ଆସୁଛି? କୁମେରୁ, ସୁମେରୁ, କ୍ରାନ୍ତୀୟ ଆଉ କୁମେରୁ ବୃତ୍ତ। ଜାଣିଛ ପିଲାମାନେ? ତ ଉତ୍ତର କହିଦିଅ। ଚେଷ୍ଟା କର, ଚେଷ୍ଟା କର। ଚେଷ୍ଟା କରିବାରେ କ'ଣ ଅଛି ଭାଇ? ଚେଷ୍ଟା କରିବାରେ କ'ଣ ଅଛି? ବହୁତ ବଢ଼ିଆ ପିଲା, ଯେଉଁମାନେ ସୁମେରୁ କହୁଛ, ସଠିକ୍ ଉତ୍ତର ପିଲାମାନେ ସୁମେରୁ। ସୁମେରୁ ଅଞ୍ଚଳ ଠାରୁ ଆସୁଥିବା ଆମର ଥଣ୍ଡା ପବନକୁ ହିମାଳୟ ପର୍ବତମାଲା ରକ୍ଷା କରୁଛି। କାହାକୁ? ଭାରତକୁ ରକ୍ଷା କରୁଛି। ଠିକ୍ ଅଛି, ବୁଝିହେଲା? ଠିକ୍ ଅଛି ପିଲାମାନେ, ତ ଏଇ ଥିଲା ଆମ ସାମାଜିକ ପ୍ରଶ୍ନ, ଯେଉଁଟାକି ଦେଖ ଏଥର ପରୀକ୍ଷାରେ ଆସିବାର 100% ଚାନ୍ସ ଅଛି। ପିଲାମାନେ, ପ୍ରତ୍ୟେକ ପ୍ରଶ୍ନକୁ ଦେଖ ଭଲ ଭାବରେ, ଉତ୍ତର ଆଉ ଥରେ ଦେଖ ପିଲାମାନେ, ହେଲା? ଆଉ ସମସ୍ତେ ପ୍ରଶ୍ନ ଉତ୍ତର ଦେଇକି ଆସିବ। ଠିକ୍ ଅଛି, ତ ଯେଉଁମାନେ ବି ନୂଆ ଅଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ଗୋଟେ ଗୋଟେ ଲାଇକ୍ କର, ସାଙ୍ଗସାଥିମାନଙ୍କୁ ସେୟାର କରିଦିଅ। ଠିକ୍ ଅଛି ପିଲେ, ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ।